ହରି ଓମ୍ ତତ୍ସତ୍। ଯା ଶ୍ରୀ ସ୍ୱୟଂ ଶ୍ରୁକୁତିନାଂ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟଂ ହୃଦୟେ ସୁବୁଦ୍ଧିଃ ଶ୍ରଦ୍ଧା ସତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍, ଦେବୀ ବିଶ୍ୱମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବି ନନା ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 11 ତାରିଖ, ବୁଧବାର, ତ୍ରୟୋଦଶୀ ତିଥି। ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ଦିବା 7 ଘଣ୍ଟା 13 ମିନିଟ୍ ଗତେ ଦିବା 8 ଘଣ୍ଟା 51 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ତାର ଶୁଭଫଳ ପ୍ରାପ୍ତ ହେବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଚାଲିଥିବା ଶତ୍ରୁତାକୁ ଜୟଲାଭ କରିବେ। ମହିଳାମାନେ କର୍ମତତ୍ପର ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଣୀ ହେବେ। ପ୍ରେମିକ ପ୍ରେମିକାମାନେ ମିଳନ ହେବେ। ଓମ୍ ହ୍ରିଂ ନମଃ ଏହି ଦୈବୀ ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଖୁସିର ଦିନ ଅଟେ। ଆପଣ ଆଜି ଯେକୌଣସି କାର୍ଯ୍ୟ କରିବେ, ସହଯୋଗ ପାଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି ଶୁଭଦାୟକ ନୁହେଁ। ଆଜି ଅପମାନ ପାଇବାର ଯୋଗ ଅଛି। ପାରିବାରିକ ଶାନ୍ତି ରହିବ ନାହିଁ। ମହିଳାମାନେ ଜିଦଖୋର ହେବେ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ସେବକମାନେ ବ୍ୟତିକ୍ରମ କାର୍ଯ୍ୟ କରିବେ। ଓମ୍ ହଂସୈ ହଂସକରିଂ ହଂସୈ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ମଙ୍ଗଳ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶୁଭଦିନ ଅଟେ। ଆଜି ଯେକୌଣସି ଦିଗରୁ ହେଉନା କାହିଁକି ଧନ ଲାଭ କରିବେ। ଗୃହିଣୀମାନେ ଖୁସି ରହିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ବନ୍ଧୁ ସହଯୋଗ ମିଳିବ। ସୁସ୍ୱାଦୁ ଭୋଜନ କରିବେ। ପାରିପାର୍ଶ୍ୱିକ ସ୍ଥିତି ଭଲ ରହିବ। ଶତ୍ରୁମାନେ ନତମସ୍ତକ ହେବେ। ଓମ୍ ହ୍ରିଂ ନମଃ ଏହି ଦୈବୀ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ସିଂହ ରାଶି। ଆଜି ଦିନଟି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତି ଉତ୍ତମ ଦିବସ ଅଟେ। ଆପଣମାନଙ୍କର ଦେଶ ସେବା କାର୍ଯ୍ୟ ପାଇଁ ଉଚ୍ଚସ୍ତରୀୟ ସମ୍ମାନ ପାଇବେ। ଗୃହିଣୀମାନେ ଆନନ୍ଦ ପାଇବେ। ଦେବାଶୀର୍ବାଦ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟରେ ଲାଭବାନ ହେବେ। ଓମ୍ ଐଂ ଐଂ ହ୍ରିଂ ହ୍ରିଂ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ମିଳନ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ପ୍ରେମିକମାନେ ନିଜର ଚେଷ୍ଟାରେ ସଫଳ ହେବେ। ଗୃହିଣୀମାନେ ଆନନ୍ଦର ରହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଜୟଯୁକ୍ତ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଓମ୍ ହଂସୈ ହସକରିଂ ହସୈଂ ଏହି ଦୈବୀ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ତୁଳା ରାଶି। ତୁଳା ରାଶି ଦିନ ଆପଣମାନଙ୍କ ପାଇଁ ଆଜି ଶୁଭଦାୟକ ନୁହେଁ। ଆଜି ଆପଣଙ୍କର ଦିନଟି କଳହ ଯୋଗ ଅଛି। ଏଣୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବା ଭଳି ବହୁ ସତର୍କ ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ। ଗୃହିଣୀମାନେ ଚଳଚଞ୍ଚଳ ରହିବେ। ଚାକିରି କ୍ଷେତ୍ରରେ ସମସ୍ୟା ରହିବ। ବ୍ୟବସାୟରେ କ୍ଷତି ହେବ। ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇପାରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ଅଟେ। ଆପଣମାନଙ୍କର ଆଜି ଦିନରେ ପୁରାତନ ରୋଗ ସମସ୍ୟା ଦୂରୀଭୂତ ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପିଲାମାନେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଓମ୍ ହ୍ରିଂ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିବସ ଅଟେ। ଆଜି ସରକାରୀରୁ ହେଉ ଅଥବା ବେସରକାରୀ ଦପ୍ତରରୁ ଉଚ୍ଚ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବ। ଗୁରୁଜନ ଆଶୀର୍ବାଦ ଲାଭ କରିବେ। ଓମ୍ ଐଂ ଓମ୍ ହ୍ରିଂ କ୍ଲିଂ ହୁଂ ଫଟ୍ ଏହି ମନ୍ତ୍ରକୁ 21 ଥର ଜପ କଲେ ଅଧିକ ଲାଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିନ ଅଟେ। ଆଜି ପୁରାତନ ରୋଗରୁ ମୁକ୍ତି ପାଇବେ। ମାନସିକ ଶାନ୍ତି ରହିବ। ପରିବାରରେ ସୁସ୍ୱାଦୁ ଭୋଜନ କରିବେ। ବନ୍ଧୁ ସହଯୋଗ ମିଳିବ। ସୁଖ ନିଦ୍ରା ପାଇବେ। ସେବକମାନେ ବହୁ ପ୍ରଶଂସା କରିବେ। ଓମ୍ କ୍ଲିଂ ନମଃ ଏହି ଦୈବୀ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିବସ ନୁହେଁ। କାରଣ ଆଜି ଦିନରେ ଆୟ ଅପେକ୍ଷା ବିନା କାରଣରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। କାର୍ଯ୍ୟବ୍ୟସ୍ତ ରହିବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ବ୍ୟବସାୟରେ କ୍ଷତି ହେବ। ପଶୁପକ୍ଷୀ ଆଦି ଗୃହପାଳିତ ନଷ୍ଟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ଓମ୍ କ୍ଲିଂ ନମଃ ଏହି ଦୈବୀ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସମସ୍ୟାର ସମାଧାନ ହୋଇପାରିବ। ମୀନରାଶି। ମୀନରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିବସ ଅଟେ। ଆଜି ଆପଣ ଯାତ୍ରା କରିବାର ଶୁଭ ଫଳ ପାଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠରେ କୃତକାର୍ଯ୍ୟ ହେବେ। ଓମ୍ ଐଂ ଓମ୍ ହ୍ରିଂ କ୍ଲିଂ ହୁଂ ଫଟ୍ ଏହି ଦୈବୀ ମନ୍ତ୍ରକୁ 108 ଥର ଜପ କଲେ ଅଧିକ ଶୁଭ ଫଳ ପାଇପାରିବେ। ଆଜିର ଅନୁଚିନ୍ତା: ସପ୍ତାହକୁ ଥରେ ମୌନ ବ୍ରତ ପାଳନ କରନ୍ତୁ, ସ୍ମୃତିଶକ୍ତି ବୃଦ୍ଧି ହେବ। ପାଳନ କଲେ ମଙ୍ଗଳ ହେବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।